ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେକ୍ ତିଆରି କରି ଚର୍ଚ୍ଚାରେ ସନ୍ଧ୍ୟାରାଣୀ। କରୋନା ମହାମାରୀରେ ସାରା ବିଶ୍ୱ ପ୍ରଭାବିତ। ଏହି ମହାମାରୀ ସମସ୍ତ ବର୍ଗ ଲୋକମାନଙ୍କୁ ଜୀବିକା ଉପରେ ବେଶ ପ୍ରଭାବ ପକାଇଥିବା ବେଳେ ଜୀବନଶୈଳୀ ମଧ୍ୟ ବଦଳାଇ ଦେଇଛି। କେଉଁଠି ମଞ୍ଚ କଳାକାରଟିଏ ମଞ୍ଚକୁ ପାଶୋରି ସବୁଦିନ ପାଇଁ ଗାଁରେ ଦୋକାନଟିଏ କରିଛି ତ କେଉଁଠି ବିଦେଶରେ ଦାଦନ ଖଟୁଥିବା ଶ୍ରମିକଟିଏ ନିଜ ଭିଟା ମାଟିକୁ ଆସି ହିଡ଼ ମାଟି ହିଡ଼ରେ ଦେଇ ଚାଷ କାମରେ ନିୟୋଜିତ କରିଛି। ଆଉ କେଉଁଠି ଶିକ୍ଷିତ ଯୁବକ ଯୁବତୀମାନେ ନିଜ ଘରେ ଛୋଟ ଛୋଟ କୁଟୀର ଶିଳ୍ପ କରି ନିଜର ପରିବାର ପ୍ରତିପୋଷଣ କରିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ତିହିଡ଼ି ଅଞ୍ଚଳରେ ନୂଆ କରି ଗଢ଼ି ଉଠୁଥିବା ପୁଷ୍ପଲତା କେକ୍ ସପ୍। ମଙ୍ଗରାଜପୁର ଗ୍ରାମର ମନୋଜ ପାଣିଗ୍ରାହୀ ଓ ପୁଷ୍ପଲତା ପାଣିଗ୍ରାହୀଙ୍କ ଝିଅ ସନ୍ଧ୍ୟାରାଣୀ ନୂଆ ନୂଆ ଡିଜାଇନରେ କେକ୍ ତିଆରି କରି ଏବେ ତିହିଡ଼ି ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପରିବାରର ଆର୍ଥିକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଜୁଏସନ୍ ସାରିବା ପରେ ଚାକିରି ପଛରେ ନ ଧାଇଁ ନିଜ ପରିବାର ପ୍ରତିପୋଷଣ ପାଇଁ ସନ୍ଧ୍ୟା ନିଜ ତିଆରି କରୁଛନ୍ତି କେକ୍। ନୂଆ ନୂଆ ଡିଜାଇନର ବିଭିନ୍ନ ସାଇଜ୍ର strawberry, vanilla, butter scotch, pineapple, rasmalai, chocolate ଫ୍ଲେଭରର କେକ୍। ଏହି କେକ୍ ତିଆରି କରି ନିଜେ ଖର୍ଚ୍ଚ ମେଣ୍ଟାଇବା ସହ ପରିବାରକୁ ମଧ୍ୟ ଆର୍ଥିକ ଯୋଗାଉଛନ୍ତି ବୋଲି ସନ୍ଧ୍ୟାରାଣୀ କହୁଛନ୍ତି। ଆଜିର ଯୁବପିଢ଼ି ଯେତିକି ସମୟ ଆଣ୍ଡ୍ରଏଡ଼୍ ସେଟ୍ରେ, ମୋବାଇଲରେ ଗେମ୍ ସମୟ ନଷ୍ଟ କରୁଛନ୍ତି, ସେତିକି ସମୟ ଯଦି ସନ୍ଧ୍ୟାରାଣୀଙ୍କ ପରି କୁଟୀର ଶିଳ୍ପରେ ସମୟ ବିତାଇ ବେଶ ଦୁଇ ପଇସା ରୋଜଗାର କରିପାରିବେ ବୋଲି ମଧ୍ୟ ସନ୍ଧ୍ୟାରାଣୀ କହିଛନ୍ତି। ତେଣୁ ସନ୍ଧ୍ୟାରାଣୀଙ୍କର ଏହି କାମ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଦେଉଛି ବୋଲି ସାଧାରଣରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ପୁଷ୍ପଲତା କେକ୍ ସପ୍ କରିକି ମୁଁ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ମୋ ପରିବାରର ଆର୍ଥିକ ସହାୟତା କରିପାରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ଏସବୁ କରିବାରେ ମୋତେ ସାଥ ଦେଇଛି କେବଳ ୟୁଟ୍ୟୁବ୍, କାହିଁକିନା ମୁଁ କେଉଁଠିକି ବି ଯାଇନି କୋର୍ସ କରିବା ପାଇଁ। କେବଳ ୟୁଟ୍ୟୁବ୍ ଦେଖିକି ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମୁଁ ବିଶେଷ କରି କହିବା ପାଇଁ ଚାହୁଁଛି କି ଯେଉଁ ଝିଅମାନେ ଘର ଛାଡ଼ି ଯାଇ ବାହାରେ ରହୁଛନ୍ତି ବା ଘରଠାରୁ ଦୂରେଇ ରହୁଛନ୍ତି, ପରିବାର ଠାରୁ ଦୂରେଇ ରହୁଛନ୍ତି, ସେମାନଙ୍କ ମନରେ ଯଦି କିଛି କରିବାର ଇଚ୍ଛା ଥାଏ ବା ଶିଖିବାର ସୁଯୋଗ ମିଳେ, ମୋବାଇଲରେ ଯେତେ ସମୟ ଗେମ୍ ଖେଳୁଛନ୍ତି ତା ବଦଳରେ ଆମେ ଯଦି ୟୁଟ୍ୟୁବରୁ କିଛି ଶିଖିପାରିବା ବା କିଛି କରିପାରିବା, ତାହେଲେ ଆମେ ଘରେ ରହି ଘର ଲୋକଙ୍କୁ ଦେଖିକି ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା ଆଉ ନିଜ ଖର୍ଚ୍ଚ ନିଜେ ଉଠାଇ ପାରିବା।